ସାଙ୍ଗମାନେ, ପିଲାଦିନରୁ ହିଁ ଆମକୁ କୁହାଯାଏ କି କାହାକୁ ସାହାଯ୍ୟ କରିବା, ଅଭାବୀ ଲୋକକୁ ଦାନ କରିବା କିମ୍ବା ଯଦି କୌଣସି ବ୍ୟକ୍ତି କିଛି ମାଗନ୍ତି, ତେବେ ସେହି ବ୍ୟକ୍ତିଙ୍କୁ କେବେ ମନା ନ କରିବା ଉଚିତ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଏପରି କିଛି ଜିନିଷ ଅଛି ଯାହାକୁ ଆପଣ ଆପଣଙ୍କ ଘରୁ କେବେ ବି କାହାକୁ ଦେବା ଉଚିତ ନୁହଁ। କାରଣ ଏହି ଜିନିଷ ଦେଲେ ଆପଣ ନିଜେ ଓ ନିଜ ଘରର ସୁଖ ଓ ସମୃଦ୍ଧିକୁ ଅନ୍ୟ କାହାକୁ ଦେବାକୁ ଯାଉଛନ୍ତି। ତ ବିଷ୍ଣୁ ପୁରାଣରେ ଏପରି କିଛି ଜିନିଷ ବିଷୟରେ ଉଲ୍ଲେଖ କରିଛନ୍ତି ଯାହାକୁ ଆମେ ଭୁଲରେ ବି ଅନ୍ୟମାନଙ୍କୁ ଦେବା ଉଚିତ ନୁହଁ। କାରଣ ଏହି ଜିନିଷ ଗୁଡ଼ିକ ସହିତ ମା ଲକ୍ଷ୍ମୀ ଘରୁ ବାହାରି ଯାଆନ୍ତି ଏବଂ ଆମେ ସମସ୍ତେ ଜାଣୁ ଆମ ଜୀବନରେ ମା ଲକ୍ଷ୍ମୀଙ୍କର ଉପସ୍ଥିତି କେତେ ଆବଶ୍ୟକତା ଅଟେ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରେ ପ୍ରତ୍ୟେକ ଘରେ ଧନ, ବୈଭବ, ସୁଖ, ଶାନ୍ତି ଆଗମନ ହୋଇଥାଏ। ଯଦି ମା ଲକ୍ଷ୍ମୀ କୌଣସି କାରଣରୁ ଅସନ୍ତୁଷ୍ଟ ହୁଅନ୍ତି, ତାହେଲେ ତାହାର ଦୁଷ୍ଟ ପ୍ରଭାବ ଆମ ଜୀବନରେ ମଧ୍ୟ ଦେଖାଯାଇଥାଏ। ଯଦି ଆପଣ ଚାହାନ୍ତି ମହାଲକ୍ଷ୍ମୀ ସର୍ବଦା ଆପଣଙ୍କ ଘରେ ଉପସ୍ଥିତ ରୁହନ୍ତୁ ଏବଂ ଆପଣଙ୍କ ଘରେ ଧନ, ବୈଭବ ଓ କେବେ ଅଭାବ ନ ରହୁ, ତାହେଲେ ଆପଣଙ୍କ ଘରର ଏହି ଜିନିଷ କେବେ ବି କାହାକୁ ଆପଣ ଦାନରେ ଦିଅନ୍ତୁ ନାହିଁ। ତ ସାଙ୍ଗମାନେ, ଚାଲନ୍ତୁ ଜାଣିବା ଏଇ ଜିନିଷ ଗୁଡ଼ିକ କ'ଣ, ଯାହାକୁ ଆମେ କେବେ ବି କାହାକୁ ଦେବା କଥା ନୁହଁ। ପ୍ରଥମ ଜିନିଷଟି ହେଲା ପତ୍ନୀଙ୍କର ଅଳଙ୍କାର। ମା ଲକ୍ଷ୍ମୀ ଅଳଙ୍କାରର ଦେବୀ ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଏଥିପାଇଁ ଯେବେ ଆମେ ଅଳଙ୍କାର କିଣୁଥାଉ, ସର୍ବପ୍ରଥମେ ମା ଲକ୍ଷ୍ମୀଙ୍କ ପାଖରେ ପୂଜା ରୂପରେ ଏହାକୁ ଦେଇ ତାପରେ ଆମେ ପିନ୍ଧିଥାଉ। ଆପଣଙ୍କ ସ୍ତ୍ରୀଙ୍କ ଅଳଙ୍କାର ଆପଣଙ୍କର ସମୃଦ୍ଧିକୁ ପ୍ରତିଫଳିତ କରିଥାଏ। ସେଥିପାଇଁ ଭୁଲରେ ବି ଆପଣ ନିଜ ସ୍ତ୍ରୀଙ୍କର ଅଳଙ୍କାର ଅନ୍ୟ କାହାକୁ ଋଣରେ ହେଉ ବା ଦାନରେ ହେଉ ଦିଅନ୍ତୁ ନାହିଁ। ଖାସ୍ କରି ବିବାହିତ ମହିଳାମାନେ ନିଜର ମଙ୍ଗଳସୂତ୍ର, ପାଉଁଜି ଏମିତି ଜିନିଷକୁ ଭୁଲରେ ବି ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ଏଥିଦ୍ୱାରା ଘରର ଉନ୍ନତିରେ ବାଧା ଆସେ ଆଉ ଘରର ସମୃଦ୍ଧି ଚାଲିଯାଏ ଏବଂ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି। ଏଥିପାଇଁ ଘରର ଅଳଙ୍କାର ଓ ସୌଭାଗ୍ୟ ନିଜ ପାଖରେ ହିଁ ରଖନ୍ତୁ, ଅନ୍ୟ କାହାରିକୁ ବି ଏହାକୁ ଦିଅନ୍ତୁ ନାହିଁ। ଦ୍ୱିତୀୟ ଜିନିଷଟି ହେଲା ଝାଡ଼ୁ। ଆପଣ ଅନେକ ଥର ଶୁଣିଥିବେ ଯେ ଘରର ଝାଡ଼ୁ କେବେ ହେଲେ ଅନ୍ୟ କାହାକୁ ଦିଆଯିବା କଥା ନୁହେଁ, କାରଣ ଝାଡ଼ୁ ମା ଲକ୍ଷ୍ମୀଙ୍କ ପ୍ରତୀକ ଭାବେ ପରିଗଣିତ ହୁଏ। ଝାଡ଼ୁ ସ୍ୱଚ୍ଛତା ଓ ସମୃଦ୍ଧତାର ସଂକେତ ଅଟେ। ଏହା ଘରୁ ନକାରାତ୍ମକ ଶକ୍ତିକୁ ବାହାରକୁ ବାହାର କରିଦେଇଥାଏ। ତେଣୁ ଆପଣଙ୍କ ଘରର ଝାଡ଼ୁ କେବେ କାହାକୁ କଦାପି ଦିଅନ୍ତୁ ନାହିଁ କି କାହାର ଝାଡ଼ୁ ଆପଣ ଆଣି ନିଜ ଘରେ ବ୍ୟବହାର କରନ୍ତୁ ନାହିଁ। ଏହି କାରଣରୁ ଆପଣଙ୍କ ଘରର ସୁଖ ଓ ଶାନ୍ତି ଝାଡ଼ୁ ସହିତ ଚାଲିଯିବ। ଝାଡ଼ୁର ମହତ୍ତ୍ୱ ସବୁଠାରୁ ଅଧିକ ହୋଇଥାଏ, କାରଣ ଏହି ଜିନିଷରେ ଆପଣ ଆପଣଙ୍କ ଘରକୁ ସ୍ୱଚ୍ଛ କରିଥାନ୍ତି ଏବଂ ସ୍ୱଚ୍ଛତା ପାଇଁ ମା ଲକ୍ଷ୍ମୀ ଆଗମନ କରିଥାନ୍ତି। ଏଥିପାଇଁ ଖାସ୍ କରିକି ଏହି କଥାକୁ ମନେ ରଖନ୍ତୁ, କେବେ ବି ଆପଣ ଆପଣଙ୍କ ଘରର ଝାଡ଼ୁ ଯିଏ ବି ମାଗୁ ଆପଣ ତାକୁ କେବେ ବି ଦିଅନ୍ତୁ ନାହିଁ। ତୃତୀୟ ଜିନିଷ ହେଲା ସନ୍ଧ୍ୟା ସମୟରେ କ୍ଷୀର, ଦହି, ଚାଉଳ, ଅଟା ଭଳି ଧଳା ଜିନିଷ କାହାକୁ ବି ଦିଆଯିବା ଉଚିତ ନୁହଁ। ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି ଯେ ଧଳା ଜିନିଷ ଉପରେ ଖରାପ ଦୃଷ୍ଟି ଶକ୍ତି ଜଲ୍ଦି ଲାଗିଥାଏ। ଏଥିପାଇଁ ସୂର୍ଯ୍ୟ ଅସ୍ତ ହେବା ପରେ ଆପଣଙ୍କ ଘରର ଏହି ଜିନିଷ କଦାପି କାହାକୁ ଦିଅନ୍ତୁ ନାହିଁ। ଯଦି ବହୁତ ଜରୁରୀ ଅଟେ, ତାହେଲେ ବଜାରରୁ କିଣି ଦେଇପାରନ୍ତି, କିନ୍ତୁ ଆପଣଙ୍କ ଘରର ରୋଷେଇ ଘରୁ ଆଣି ଆପଣ ଏହି ଜିନିଷ ବିଲକୁଲ ବି କାହାକୁ ଦିଅନ୍ତୁ ନାହିଁ। ଚତୁର୍ଥ ଜିନିଷଟି ହେଲା ଟଙ୍କା। ମା ଲକ୍ଷ୍ମୀ ଧନର ଦେବୀ ଅଟନ୍ତି। ଯେଉଁ ଘରେ ଧନର ବୃଦ୍ଧି ହୋଇଥାଏ, ମା ଲକ୍ଷ୍ମୀ ପାଇଁ ଆପଣଙ୍କ ଘରର ଧନର ବୃଦ୍ଧି ହୋଇଥାଏ। ତେଣୁ ଆପଣଙ୍କ ଘରର ଟଙ୍କା ପଇସା ଉଧାରରେ ଦେବା ଉଚିତ ନୁହଁ। ଏହାର ଅର୍ଥ ହେଉଛି ଆପଣଙ୍କ ଘରେ ରଖାଯାଉଥିବା ଟଙ୍କା କିମ୍ବା ଆପଣଙ୍କ ସ୍ତ୍ରୀଙ୍କ ପାଖରେ ଗଚ୍ଛିତ ଟଙ୍କା ଆପଣ କାହାକୁ ବି ଉଧାରରେ ଦିଅନ୍ତୁ ନାହିଁ ଏବଂ କୌଣସି ପର୍ବ ବା ଏକାଦଶୀ, ଗୁରୁବାର, ସଂକ୍ରାନ୍ତି ଦିନରେ ଭୁଲରେ ବି ଦିଅନ୍ତୁ ନାହିଁ। ଏମିତି କଲେ ଆପଣଙ୍କ ଧନ ବୃଦ୍ଧିରେ ବାଧା ଆସିପାରେ। ପଞ୍ଚମ ଜିନିଷଟି, ମା ଲକ୍ଷ୍ମୀ ଧନର ଦେବୀ, ସମ୍ପନ୍ନତା, ବୈଭବ, ସୌଭାଗ୍ୟ ଦେଉଥିବା ମମତାମୟୀ ପ୍ରତିମା ସହିତ ଅନ୍ନପୂର୍ଣ୍ଣା ବି ଅଟନ୍ତି। ଅନ୍ନ ଗ୍ରହଣ କରିବା ପୂର୍ବରୁ ଦେବୀଙ୍କୁ ଧନ୍ୟବାଦ କରିଥାଉ। ତେଣୁ ରୋଷେଇ ଘରର ଶୁଦ୍ଧତା ରଖିବା ନିହାତି ଆବଶ୍ୟକ। ରୋଷେଇ ଘରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ।
ଷଷ୍ଠ ଜିନିଷ ହେଲା, ଆପଣଙ୍କ ରୋଷେଇ ଘରରୁ ରୁଟି ବେଲଣା ବାଢ଼ି ଆପଣଙ୍କ କାହାକୁ ବି ତାକୁ ଦିଅନ୍ତୁ ନାହିଁ। କାରଣ ବୟସ୍କମାନଙ୍କ ଠାରୁ ମଧ୍ୟ ଶୁଣିଥିବେ ଆପଣ, ତାୱା ଉପରେ ପ୍ରଥମ ରୁଟି ମା ଲକ୍ଷ୍ମୀଙ୍କ ନାମରେ ହୋଇଥାଏ। ସେଥିପାଇଁ ଯଦି ଆପଣ ରୋଷେଇ ଘରର ଜିନିଷ ଅନ୍ୟ କାହାରିକୁ ବି ବ୍ୟବହାର କରିବା ପାଇଁ ଦେବେ, ତାହେଲେ ଆପଣଙ୍କ ଭାଗ୍ୟ ସେମାନଙ୍କ ସହିତ ଚାଲିଯାଏ ଏବଂ ମା ଲକ୍ଷ୍ମୀଙ୍କୁ ଏହା ମୋଟେ ବି ପ୍ରିୟ ନୁହେଁ। ଯଦି ଆପଣ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବଜାରରୁ କିଣନ୍ତୁ ଏବଂ ସେହି ଜିନିଷକୁ ଦେଇପାରିବେ, କିନ୍ତୁ ଆପଣଙ୍କ ରୋଷେଇ ଘରର ରୁଟି ବେଲଣା ବାଡ଼ି କାହାରିକୁ ବି ଦିଅନ୍ତୁ ନାହିଁ। ଫ୍ରେଣ୍ଡସ୍, ଆପଣଙ୍କ ନିଜର ଯେତେ ହେଉଥାଉ ନା କାହିଁକି, କିଛି ଏପରି ଜିନିଷ ଅଛି ଯାହା କେବେ ବି କାହାକୁ ବି ଦେବା ଉଚିତ ନୁହଁ, ନାହିଁ ତ ମା ଲକ୍ଷ୍ମୀ ଆପଣଙ୍କ ସାଥ ଛାଡ଼ି ଦିଅନ୍ତି। ଓ ଚାଲନ୍ତୁ ଷ୍ଟାର୍ଟ କରିବା ମହିଳାଙ୍କ ଠାରୁ। ମହିଳାମାନେ ବହୁତ ସରଳ ହୋଇଥାନ୍ତି, ଅନ୍ୟର କଥାରେ ବହୁତ ଶୀଘ୍ର ଆସିଯାଆନ୍ତି। ଫ୍ରେଣ୍ଡସ୍, କୌଣସି ମହିଳାଙ୍କୁ ଭୁଲରେ ବି ନିଜର ଗୋଡ଼ର ମୁଦି, ଯାହା ଗୋଡ଼ର ଆଙ୍ଗୁଳିରେ ପିନ୍ଧାଯାଏ, କେବେ ବି ଆପଣ ପିନ୍ଧିଥିବା ମୁଦିକୁ କେବେ କାହାକୁ ଦିଅନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ବଡ଼ ବିନାଶର କାରଣ ହୋଇପାରେ। ପିନ୍ଧିଥିବା ମୁଦିକୁ ନିଜର ମା, ଭଉଣୀ, ନଣନ୍ଦ କାହାକୁ ବି ଦିଅନ୍ତୁ ନାହିଁ। ଦ୍ୱିତୀୟ ହେଲା ସିନ୍ଦୁର। ଆମ ଭିତରୁ ବହୁତ ମହିଳା କ'ଣ କରିଥାନ୍ତି ନା, ନିଜ ସିନ୍ଦୁରକୁ ସେମାନେ କାହା ସହିତ ବି ସେୟାର କରିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, କ'ଣ ଆପଣ ନିଜ ସ୍ୱାମୀକୁ ସେୟାର କରିପାରିବେ କି? ନାହିଁ ନା? ତ ସିନ୍ଦୁରକୁ କ'ଣ ପାଇଁ ସେୟାର କରୁଛନ୍ତି? ଏହା ବିଲକୁଲ ବି କରନ୍ତୁ ନାହିଁ। ଅନ୍ୟ ଏକ ନୂଆ ଡବାରେ ସିନ୍ଦୁର ରଖନ୍ତୁ ଓ ତାକୁ ଅନ୍ୟମାନଙ୍କୁ ବ୍ୟବହାର କରିବାକୁ ଆପଣ ଦେଇପାରନ୍ତି, ତାହା ବହୁତ ହି ଭଲ ରହିବ। ଏବେ ଯିବା ମେନ୍ ଟପିକ୍, ଯାହା ଆପଣ ଅନ୍ୟକୁ କେବେ ବି ଦେବା କଥା ନୁହେଁ। ପ୍ରଥମ ପେନ୍। ଆପଣ ଯେଉଁ ପେନ୍ ଲେଖୁଛନ୍ତି, ସାଇନ୍ କରିବା ପାଇଁ ୟୁଜ୍ କରୁଛନ୍ତି, ସେହି ପେନ୍କୁ କେବେ ବି କାହାକୁ ଦିଅନ୍ତୁ ନାହିଁ। ଅନ୍ୟ ପେନ୍କୁ ଆପଣ ଦେଇପାରିବେ, କିନ୍ତୁ ଆପଣ ଯାହାକୁ ୟୁଜ୍ କରୁଛନ୍ତି ତାକୁ କେବେ ବି ଦିଅନ୍ତୁ ନାହିଁ। କାରଣ ଏହାକୁ ଯଦି ଆପଣ ଅନ୍ୟ କାହାକୁ ଦେବେ, ତ ଆପଣଙ୍କ ଆଡ଼କୁ ବହୁତ ହି ଆର୍ଥିକ ସମସ୍ୟା ମାଡ଼ି ଆସିବ। ଫ୍ରେଣ୍ଡସ୍, ଏମିତି ତ ଅନ୍ୟର ଘଡ଼ିକୁ ପିନ୍ଧିବା ଦ୍ୱାରା ଆପଣଙ୍କ ପର୍ସନାଲ ଲାଇଫରେ ଆର୍ଥିକ ସମସ୍ୟା ଆସିପାରେ। ତ ଆଗକୁ ଧ୍ୟାନ ରଖନ୍ତୁ, ଆପଣ ନିଜର ଘଡ଼ିକୁ ପିନ୍ଧିବେ କି ନାହିଁ, କିନ୍ତୁ ଅନ୍ୟର ଘଡ଼ିକୁ ପିନ୍ଧନ୍ତୁ ନାହିଁ। ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭ ନୁହେଁ। ଆଉ କିଛି ଲୋକ ଧୁମଧାମରେ ବାହାଘର କରିଥାନ୍ତି, କିନ୍ତୁ କରଜରେ ବୁଡ଼ିଯାଆନ୍ତି। ଏହାପରେ ଏଥିରୁ ଧୀରେ ଧୀରେ ମୁକୁଳିଥାନ୍ତି, କିନ୍ତୁ ବାହାଘରେ ଆପଣ ଯେଉଁ ଆଙ୍ଗୁଠି ପିନ୍ଧିଥାନ୍ତି, ତାକୁ ଆପଣ କରଜ ପଇସାରେ ଆଣନ୍ତୁ ନାହିଁ। ଏହା ମୋଟେ ବି ଶୁଭ ନୁହେଁ। ତାପରେ ସାବୁନ, ଯାହା ଆମେ ସ୍କିନ୍ରେ ଲଗାଇଥାନ୍ତି। ଅନ୍ୟ କେହି ଲଗାଇଥିବା ସାବୁନ ଆପଣ ବ୍ୟବହାର କରନ୍ତୁ ନାହିଁ, କାରଣ ଏହାଦ୍ୱାରା ବିମାର ହେବାର ସମ୍ଭାବନା ଥାଏ। ତାପରେ ହେଲା ତକିଆ। ତକିଆରେ ବ୍ୟାକ୍ଟେରିଆ, ଫଙ୍ଗସ୍ ସବୁ ରହିଥାନ୍ତି। ତେଣୁ ନିଜର ତକିଆକୁ କେବେ କାହା ସହିତ ସେୟାର କରନ୍ତୁ ନାହିଁ, କାରଣ ଅନ୍ୟର ଶରୀରରେ କ'ଣ ଅଛି କ'ଣ ନାହିଁ, ଯାହା ଆପଣଙ୍କ ପାଖକୁ ଆସିପାରେ। ଏଥିପାଇଁ ମଧ୍ୟ ସମସ୍ତେ ନିଜ ନିଜର ତକିଆକୁ ୟୁଜ୍ କରନ୍ତୁ, ଏହା ବହୁତ ହି ଭଲ ହେବ। ତ ଏବେ ବହୁତ ସାରା ରୋଗ ଚାରିଆଡ଼େ ବ୍ୟାପୁଛି, ତେଣୁ ଆପଣ ନିଜର ପର୍ସନାଲ ଜିନିଷକୁ କାହା ସହିତ ବି ସେୟାର କରନ୍ତୁ ନାହିଁ। ମହିଳାମାନେ କେବେ ବି ଭୁଲରେ ବି ଦହି କାହାରିକୁ ଦେବା ଉଚିତ ନୁହଁ। ଯଦି ଦିଅନ୍ତି, ତେବେ ଆପଣଙ୍କ ଘରୁ ଲକ୍ଷ୍ମୀ ମାତା ଚାଲିଯାଆନ୍ତି। ତେଣୁ ଏହି କଥାକୁ ଧ୍ୟାନ ରଖନ୍ତୁ, ଦହି ଦେବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ହୁଅନ୍ତି। ଲାଭ କରିବା ଅପେକ୍ଷା ଆପଣଙ୍କ ଘରେ ଧନ ରହେ ନାହିଁ। ତେଣୁକରି ଆପଣ ଦହି କାହାରିକୁ ବି ଦିଅନ୍ତୁ ନାହିଁ। ସାଙ୍ଗମାନେ, ଶନିବାର ଦିନ ଚାନ୍ଦିର ଜିନିଷ କିଣି କାହାରିକୁ ମଧ୍ୟ ଉପହାରରେ ଦିଅନ୍ତୁ ନାହିଁ। ଯଦି ଏପରି କରିବେ, ଆପଣ କରଜରେ ଫସିଯିବେ। ମନେ ରଖନ୍ତୁ, ଶନିବାର ଦିନ ଧଳା ରଙ୍ଗର ମୂର୍ତ୍ତି କିଣି କାହାରିକୁ ବି ଉପହାର ଦିଅନ୍ତୁ ନାହିଁ। ଏହାଦ୍ୱାରା ଦୁର୍ଘଟଣାର ଯୋଗ ଆପଣଙ୍କ ପାଖକୁ ଟାଣି ହେଇ ଆସିବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଶନିବାର ଦିନ ଚାନ୍ଦି ବା ଧଳା ରଙ୍ଗର ମୂର୍ତ୍ତି କିଣନ୍ତୁ ନାହିଁ ବା କାହାରିକୁ ଗିଫ୍ଟରେ ଦିଅନ୍ତୁ ନାହିଁ। ସୁନା କିନ୍ତୁ କିଣିବା ଶନିବାର ଦିନ ଶୁଭ ମନାଯାଇଥାଏ। ଶନିବାର ଦିନ ତମ୍ବା ଦାନ କରିବା ଦ୍ୱାରା ବ୍ୟାପାରରେ ବୃଦ୍ଧି ହୁଏ ନାହିଁ ଏବଂ ଶନିବାର ଦିନ ତେଲ ମଧ୍ୟ କାହାରିକୁ ଦିଅନ୍ତୁ ନାହିଁ। ଏହା କଲେ ବେମାର ବଢ଼ିଥାଏ। ଫ୍ରେଣ୍ଡସ୍, ଗଣେଶ ବା ଲକ୍ଷ୍ମୀଙ୍କର ଫଟୋ ଯଦି ଆପଣ କାହାରିକୁ ଗିଫ୍ଟରେ କରନ୍ତି, ତେବେ ଏହା ବହୁତ ବଡ଼ ଭୁଲ ଅଟେ। ଗଣେଶ ଯିଏ ଆପଣଙ୍କ ଘରକୁ ଖୁସିକୁ ଆଣିଥାନ୍ତି ଆଉ ମା ଲକ୍ଷ୍ମୀ ଯିଏ ଧନର ବର୍ଷା କରିଥାନ୍ତି। ଯଦି ଆପଣ ଏହାକୁ ଦାନ କରିଦେବେ, ତ ଆପଣଙ୍କ ପାଖରେ ଆଉ କ'ଣ ରହିବ ସାଙ୍ଗମାନେ? ଆଉ ସାଙ୍ଗମାନେ, ରୁମାଲ କେବେ ବି କାହାକୁ ଗିଫ୍ଟରେ ଦିଅନ୍ତୁ ନାହିଁ। ଏପରି କଲେ ସମ୍ପର୍କରେ ଦୂରତା ଆସିଥାଏ, ମନେ ରହିଲା ତ? ତା ସହିତ ଜୋତା, ଚପଲ ଏସବୁ ଜିନିଷ କାହାରିକୁ କେବେ ବି ଗିଫ୍ଟ ଦିଅନ୍ତୁ ନାହିଁ। କାହାଠାରୁ କେବେ ବି ଏସବୁ ଜିନିଷ ଗିଫ୍ଟ ଆକାରରେ ଆପଣ ଗ୍ରହଣ ବି କରନ୍ତୁ ନାହିଁ। ଏହା ବହୁତ ହି ଖରାପ ହୋଇଥାଏ।
ତ ଫ୍ରେଣ୍ଡସ୍, ଏଇ ଛୋଟ ଛୋଟ କଥା ମାନି ଆପଣ ନିଜ ଜୀବନକୁ ଖୁସିରେ ଭରିପାରିବେ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ ନିହାତି କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.